ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଶ୍ରୀ ଅରବିନ୍ଦ ପାଠଚକ୍ର ଇନ୍ଦୁପୁର ରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 7, Canto 5, The Finding of the Soul ଅଧ୍ୟାୟଟି, ଏବଂ ଆମର ଶୀର୍ଷକ ହେଉଛି ଯେଉଁ ଆଲୋକ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନିରୁ ଜାତ ହୋଇନାହିଁ। ଏମିତି ଆଲୋକ ଗୋଟିଏ ରହିଛି ଯିଏକି ସୂର୍ଯ୍ୟରୁ ଆସିନାହିଁ, ଚନ୍ଦ୍ରରୁ ଆସିନାହିଁ ବା ଅଗ୍ନିରୁ ଆସିନାହିଁ, ଏବଂ ସେଇ ଆଲୋକଟି ହେଉଛି ଅନ୍ତର ଆଲୋକ, ଦିବ୍ୟ ଜ୍ୟୋତି। ଆଖି ବୁଜିଦେଲେ ଯୋଉ ଆଲୋକଟି ଦେଖାଯାଏ। ଆମେ ଏଇ ଆଲୋକ ସମ୍ପର୍କରେ ଆଲୋଚନା କରି କରିକି ଆସିଲେ। ଆମେ ଆସି 528 ପୃଷ୍ଠାରେ ପହଞ୍ଚିଛେ, 230ରୁ 237 ଲାଇନ। ଏଇ ଯୋଉ ଆଠ ସାତୋଟି ଧାଡି, ଆଠଟି ଧାଡି, ଏଇଠୁ ଆରମ୍ଭ କରିବା। ଅନେକ କଥା ପ୍ରଭୁ ଶ୍ରୀ ଅରବିନ୍ଦ ଏ ଅଧ୍ୟାୟରେ ଲେଖିଛନ୍ତି ଏବଂ ତାକୁ ସବୁ ଆମେ ଆଲୋଚନା କରିସାରିଲା ପରେ ମା ଭଗବତୀ ସାବିତ୍ରୀଙ୍କର ଯେତେବେଳେ ସୋଲ ଫାଇଣ୍ଡିଂ ହେଇଛି ବା ନିଜ ଆତ୍ମାକୁ ସେ ଦେଖିପାରିଛନ୍ତି, ସାକ୍ଷାତ କରିପାରିଛନ୍ତି, କୋଉ ପ୍ରକାର ଭାବରେ ସାକ୍ଷାତ କଲେ ତା ମଧ୍ୟ ଆମେ ପଢିଲେ। ହଠାତ୍ ସିକ୍ରେଟ ସୋଲ ତାଙ୍କ ଆଗରେ ଉଭା ହେଇଗଲେ, ତାଙ୍କର ଆତ୍ମଦର୍ଶନ ହେଲା। କାରଣ ମୃତ୍ୟୁ ସହିତ ସଂଗ୍ରାମ କରିବା ପୂର୍ବରୁ ଏହାର ଆବଶ୍ୟକତା ରହିଛି। ଯେତେବେଳେ ଆତ୍ମା ସହିତ ତାଙ୍କର ସାକ୍ଷାତକାର ହେଇଗଲା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 527, 202ରୁ 206 ଧାଡ଼ିରେ, ସୂକ୍ଷ୍ମ ରାଇଜରୁ ସାବିତ୍ରୀ ଫେରିଲେ ଏହି ସ୍ଥୂଳ ଜଗତକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମଦର୍ଶନ ହେଲା ପର୍ଯ୍ୟନ୍ତ ସେ ସୂକ୍ଷ୍ମରେ ଥିଲେ, ଅର୍ଥାତ୍ ଧ୍ୟାନମଗ୍ନ ଥିଲେ। ଧ୍ୟାନମଗ୍ନ ଅବସ୍ଥାରେ ଏଇ ସବୁ ଜିନିଷ ଘଟୁଥିଲା। ବର୍ତ୍ତମାନ ସେ ଯେତେବେଳେ ସୋଲ ଫାଇଣ୍ଡିଂ ତାଙ୍କର ହେଇଗଲା, ସେ ପୁଣି ପ୍ରକୃତିସ୍ଥ ହେଲେ ଏବଂ ସୂକ୍ଷ୍ମ ରାଜ୍ୟରୁ ଫେରି ଆସିଲେ ସ୍ଥୂଳ ଜଗତକୁ, ଅର୍ଥାତ୍ ତାଙ୍କର ଧ୍ୟାନମଗ୍ନ ହେଲା, ଧ୍ୟାନ ଭଗ୍ନ ହେଲା। ଏଇ ମାଟି ପରେ ପାଦ ଦେଲା ମାତ୍ରେ ଲଭିଲେ ନର ଦେହକୁ। ଗୁରୁ ଗୁରୁଜନ ଗୁରୁ ଗରଜନ ବରଷା ରାତିରେ ଭାସୁଛି ଅରଣ୍ୟ ଭୂମି, ଉର୍ଦ୍ଧ୍ୱ ଚେତନାରୁ ଓହ୍ଲାଇ ଆସନ୍ତି ସୂକ୍ଷ୍ମ ପଥ ଅତିକ୍ରମୀ। ଯୋଉ ଉର୍ଦ୍ଧ୍ୱ ଚେତନାକୁ ଉଠି ଯାଇଥିଲେ ପୁଣି ଅବତରଣ ହଉଛି ତାଙ୍କର। ନିଜକୁ ଦେଖିଲେ ପର୍ଣ୍ଣକୁଟୀରରେ ଧ୍ୟାନମଗ୍ନ ଅବସ୍ଥାରେ ସୂକ୍ଷ୍ମ ଜଗତଟି ସଂକୁଚିତ ହୋଇ ଫେରିଲା ଅନ୍ତରାଜ୍ୟରେ। ଯୋଉ ସୂକ୍ଷ୍ମ ଜଗତରେ ବୁଲୁଥିଲେ ସେ ପୁଣି ୱିଡ୍ର ହେଇଗଲା। ସୂର୍ଯ୍ୟ ପରଦାର ପଶ୍ଚାତ ଭାଗରେ ରହିଛି, ପଶ୍ଚାତ ଭାଗରେ ଅନ୍ତର୍ଦୃଷ୍ଟିର ସୂର୍ଯ୍ୟ ପରଦାର ପଶ୍ଚାତ ଭାଗରେ ରହି ଉଜ୍ଜଳ ଜ୍ୟୋତିର ଢାଙ୍କୁଣୀ ଭିତରେ ରହେ ସୁରକ୍ଷିତ ହୋଇ। ପୁଣି ନିଜର ସୂକ୍ଷ୍ମ ଦେହକୁ, ସୂକ୍ଷ୍ମ ମନକୁ, ସୂକ୍ଷ୍ମ ପ୍ରାଣକୁ ସୁରକ୍ଷିତ କରିଦେଇ ସାବିତ୍ରୀ ସ୍ଥୂଳ ଜଗତକୁ ଫେରି ଆସିଲେ। ଏବଂ ସ୍ଥୂଳ ଜଗତକୁ ଫେରି ଆସିଲା ପରେ କଣ କଣ ଘଟିଲା, ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ବର୍ଣ୍ଣନା କରୁଛନ୍ତି। ଆମେ ପଢିଛେ ଆ ପୂର୍ବ ଅଧ୍ୟାୟରେ ବା ପାର୍ଟ 3ରେ ସାବିତ୍ରୀଙ୍କର ଷଡ଼ଚକ୍ର ବସାଣ ଯୋଗ ତାଙ୍କୁ ପ୍ରାପ୍ତ ହେଇଯାଇଛି ସେଇ ଆତ୍ମାର ଦିବ୍ୟ ଦର୍ଶନରେ। ତାଙ୍କର ଯୋଉ 6ଟି ଯାକ ଚକ୍ର, 7ଟି ଯାକ ଚକ୍ର ଖୋଲି ଯାଇଛି, ମୂଳାଧାର ଠାରୁ ସହସ୍ର ଦଳ ପର୍ଯ୍ୟନ୍ତ। ଆମେ ମୂଳାଧାରରୁ ଆସିଲେ ସହସ୍ରଦଳ ଆଡ଼କୁ ଚାଲିଛେ। ସବୁ ଜାଗାର ଯୋଉ ଚକ୍ର ବା ଶ୍ରୀ ଅରବିନ୍ଦ ଯାହାକୁ ପଦ୍ମ କହିଛନ୍ତି, ଲୋଟସ୍, ମା ମଧ୍ୟ ଧ୍ୟାନ ପ୍ରାର୍ଥନାରେ ଲୋଟସ୍ ବୋଲି ଲେଖିଛନ୍ତି, ସେ ସବୁ ଅଟୋମେଟିକ ଖୋଲି ଯାଉଛି। ଏବଂ ମୂଳାଧାରରେ ରହିଥିବା ଏକ କୁଣ୍ଡଳିନୀ ସର୍ପ, ସୁବର୍ଣ୍ଣ ବର୍ଣ୍ଣର ସର୍ପ, ଫଣା ଟେକିକିରି ଉପରକୁ ଉପରକୁ ଉଠୁଛି ଏବଂ ପ୍ରତ୍ୟେକ ଚକ୍ରକୁ ସ୍ପର୍ଶ କରୁଛି। ଫଳରେ ସେଇ ଚକ୍ରମାନେ ସବୁ ଖୋଲି ଯାଉଛନ୍ତି ଏବଂ ତାଙ୍କ ଖୋଲିଯିବା ଫଳରେ ତାଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ସେମାନେ ସାଧକକୁ କୋଉ ପ୍ରକାର ସାହାଯ୍ୟ କରନ୍ତି ସାଧନାରେ, ତାହା ସବୁ ଅଟୋମେଟିକ ଘଟି ଯାଉଛି। ଏଇ କୁଣ୍ଡଳିନୀ ଶକ୍ତି ସାଧନା ତନ୍ତ୍ରରେ ଅଛି ଏବଂ ମା ଭଗବତୀ ସାବିତ୍ରୀଙ୍କୁ ସେଇ ତନ୍ତ୍ରଗତ କୁଣ୍ଡଳିନୀ ସାଧନା ଅଟୋମେଟିକ ପ୍ରାପ୍ତ ହେଇଛି, ଅର୍ଥାତ୍ ସେ ଆଗରୁ ତାକୁ ଧରିକି ଆସିଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ 528 ପୃଷ୍ଠାରେ 230ରୁ 237 ଲାଇନରେ କହୁଛନ୍ତି, "Then at the crown it joined the eternal space." It means ସେହି ସୁବର୍ଣ୍ଣ ବର୍ଣ୍ଣର କୁଣ୍ଡଳିନୀ ସର୍ପ ଯେତେବେଳେ କ୍ରାଉନକୁ ଚାଲିଗଲା, ସହସ୍ର ଦଳର ଉପରକୁ, ସହସ୍ର ଦଳ ପାଖରେ ଯାଇ ପହଞ୍ଚିଗଲା, ଆଜ୍ଞା ଚକ୍ର ବା ବିଶୁଦ୍ଧ ଚକ୍ର ବା ଭ୍ରୁଲତା ମଝିରେ ଚକ୍ର, ତା ଉପରକୁ। In the flower of the head, in the flower of matter's base. ଯେତେବେଳେ ସେଠି ପହଞ୍ଚିଗଲା, ମାଟର୍ସ ବେସ୍ରେ ଯୋଉ ଫ୍ଲାୱାର ବା ପଦ୍ମ ଅଛି, ଯାହାକୁ ଆମେ ମୂଳାଧାର ବୋଲି କହୁଛେ, ମୂଳାଧାର ଏବଂ ହେଡ୍ ଉପରେ ଯୋଉ ଅଛି ସହସ୍ର ଦଳ, ତା ସହିତ ସମ୍ପର୍କ ସ୍ଥାପିତ ହେଇଗଲା। ଏସବୁ ତନ୍ତ୍ରଶାସ୍ତ୍ର। In each divine stronghold and nature knot. ଆମ ଭିତରେ ଯେତେଟା ଚକ୍ର କଥା ଆମେ ଜାଣିଛେ, ସ୍ୱାଧିଷ୍ଠାନ, ମଣିପୁର, ନାଭିଚକ୍ର, ଅନାହତ, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରଦଳ, ଏଗୁଡ଼ିକ ସବୁ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟି ଗୋଟି କରି ଲେଖିଛନ୍ତି। ଆମେ ତା ଦେହରୁ କିଛି ଗତ ଥରକ ପାର୍ଟ 3ରେ ଆଲୋଚନା କରିଥିଲେ। ଏବଂ ସେଇ ଜାଗାରେ ଯୋଉ ନଟ୍ ଅଛି, ଯୋଉ ଗଣ୍ଠି ଅଛି, ସେଠି ଗୋଟେ ଡିଭାଇନ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଦିବ୍ୟ ଶକ୍ତି ସେଠି ବସିଛନ୍ତି, ତାକୁ ଧରିଛନ୍ତି। ସେମାନେ ସବୁ ଖୋଲିଗଲେ ଏବଂ ମା ଭଗବତୀ ସାବିତ୍ରୀଙ୍କୁ ଅଫୁରନ୍ତ ଶକ୍ତି ପ୍ରାପ୍ତ ହେଲା। ତନ୍ତ୍ର ସାଧନାରେ ଯଦି ଏଇ ପ୍ରକାର ଜଣେ ସିଦ୍ଧି ଲାଭ କରେ, ତାକୁ ଅଫୁରନ୍ତ ଶକ୍ତି ପ୍ରାପ୍ତ ହୁଏ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, ହଠାତ୍ ଜୋର କରିକି ସେ ଚକ୍ରକୁ ଖୋଲିବ ନାହିଁ। ଖୋଲିଲେ ଏତେ ଶକ୍ତି ଆସିବ, ଶକ୍ତିର ପ୍ଲାବନରେ ଜଣେ ଭାସି ଯାଇପାରେ। ସାବିତ୍ରୀ ବି ଲେଖିଛନ୍ତି, କୌଣସି କଥାକୁ ଜୋର କରି ଟାଣି ଆଣିବୁ ନାହିଁ, ବାଇ ଫୋର୍ସ କିଛି ଆଣିବୁ ନାହିଁ। ଦେଖିବୁ, ଅବଜର୍ଭ କରିବୁ, ସେ ଅଟୋମେଟିକ ଖୋଲୁଛି ଏବଂ ଯେତିକି ଶକ୍ତି ଦରକାର ସେତିକି ଦେଲା ପରେ ବନ୍ଦ ହେଇଯାଉଛି। In the flower of head, in the flower of matter's base, in each divine stronghold and nature knot. ପ୍ରତ୍ୟେକ କେନ୍ଦ୍ର ହେଉଛି divine stronghold. It held together the mystic stream which joins. ଏଇ ଗୋଟେ ମିଷ୍ଟିକ ଷ୍ଟ୍ରିମ୍, ଗୋଟେ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ସ୍ରୋତଟିଏ। ସେଇ ସ୍ରୋତଟି ସହସ୍ର ଦଳକୁ ମୂଳାଧାରକୁ ସହିତ ସଂଯୋଗ କରୁଛି। A viewless summit with the unseen depth. Viewless summit ହେଲା ସହସ୍ର ଦଳ, ଉପରେ ଦେଖା ହଉନି ଆମକୁ କେତେ ଉଚ୍ଚରେ ଅଛି, ଥାଉଜେଣ୍ଡ ପେଟାଲ ଲୋଟସ୍। ତଳେ ଅନସିନ୍ ଡିପ୍ ଭିତରେ, ଡେପ୍ଥ ଭିତରେ, ଯୋଉ ଡେପ୍ଥ ବା ଗଭୀରତାକୁ ଆଖି ପାଉନାହିଁ, ସେଠି ମୂଳାଧାର ଅଛି। ତା ଭିତରେ ଗୋଟେ ସଂଯୋଗ ସ୍ଥାପନ ହେଇଛି। The string of fort that make the frail defense. ଏବଂ ଯେହେତୁ ଏ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପିତ ହେଇଗଲାଣି ଚକ୍ରମାନଙ୍କ ମଧ୍ୟରେ, ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ଗୋଟେ ଷ୍ଟ୍ରିଙ୍ଗ, ଗୋଟେ ରଜ୍ଜୁ। ଏଇ ସବୁ ଚକ୍ର ଗୋଟେ ଗୋଟେ ଦୁର୍ଗ, ଫୋର୍ଟ। ତାଙ୍କ ନିଜସ୍ୱ ଶକ୍ତି ରହିଛି, କାମ ରହିଛି, ମୋଡସ୍ ଅପରାଣ୍ଡି ରହିଛି। ସେ ସମସ୍ତଙ୍କୁ ଗୋଟିଏ ଦଉଡ଼ାରେ ବନ୍ଧା ହେଇଗଲା। ସେ ଯୋଉ ସୁବର୍ଣ୍ଣ ସର୍ପ କୁଣ୍ଡଳିନୀ ଉପରକୁ ଉଠିଲା, ସେ ସମସ୍ତଙ୍କୁ ସ୍ପର୍ଶ କରିକି ଗଲା। ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ଗୋଟେ ଦଉଡ଼ି ରଜ୍ଜୁରେ ଯେମିତି ସେମାନେ ଛନ୍ଦି ହେଇଗଲେ। Safeguarding us against the enormous world. ଏଇ ବିଶାଳ ଜଗତ ସହିତ ଆମକୁ ସମ୍ପର୍କିତ କରିଦଉଛନ୍ତି ସେମାନେ ଏବଂ ଜଗତରୁ ଯେତେ ଶକ୍ତି ଆମ ଭିତରକୁ ଆସୁଛି, ମଣିଷ ଭିତରକୁ, ତାକୁ ମଣିଷ ସମ୍ଭାଳି ପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଉପର ଶକ୍ତିକୁ କେବେ ହେଲେ ଡାକିବୁନି, ସେ ସମୟକ୍ରମେ ତୋ ଭିତରକୁ ଆସିବ। ଡାକିଦେଲେ ତ ଭାଙ୍ଗିଦବ ଯଦି ଆସିଗଲା ସେ। ତେଣୁ ଏଇ ଯୋଉ ଚକ୍ରମାନେ ସବୁ ରହିଲେ, ଯୋଉ ଦୁର୍ଗମାନେ ଯୋଉ ରହିଲେ, ଯୋଉ ଲୋଟସ୍ ମାନେ ରହିଲେ, ଯୋଉ ଫୋର୍ଟସ ମାନେ ରହିଲେ, ସେମାନେ ସବୁ ସେଫଗାର୍ଡ କରୁଛନ୍ତି ଆମକୁ। ଯେତିକି ଶକ୍ତି ଆସୁଛି ସେମାନେ କଣ୍ଟ୍ରୋଲ କରିଦଉଛନ୍ତି ଗୋଟେ ଡ୍ୟାମ ଭଳିଆ ଏବଂ ଯେତିକି ଦରକାର ସେତିକି ଛାଡୁଛନ୍ତି କେନାଲରେ। Safeguarding us against the enormous world. ଏ ବିଶାଳ ଜଗତ, ବିଶାଳ ଶକ୍ତି, ସେ ଭାସେଇ ନିଅନ୍ତା, ମଣିଷକୁ ଭସେଇ ନିଅନ୍ତା। ଇଏ କଣ୍ଟ୍ରୋଲ କରିକି ଯେତିକି ଦରକାର ସେତିକି ଦଉଛନ୍ତି, ଯାହାର ଦରକାର ନାହିଁ ତାକୁ ଦଉନାହାନ୍ତି। One ଆଉ sorry, our lines of self expression in its vast. ଆମର ଲାଇନ୍ ଅଫ ସେଲ୍ଫ ଏକ୍ସପ୍ରେସନ ରହିଛି। ଏଇ ସେଲ୍ଫ ଏକ୍ସପ୍ରେସନ କଥା ଟିକେ ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ ବି ଲେଖିଛନ୍ତି। ଆମେ ନିଜେ ମଣିଷ ନିଜକୁ ଏକ୍ସପ୍ରେସ କରିବା ଏବଂ ଏକ୍ସପ୍ରେସ କରିବା ପାଇଁ କି ଯେତିକି ଶକ୍ତି ଦରକାର ସେତିକି ଶକ୍ତି ଆମକୁ ସିଏ ଦିଅନ୍ତି। ତାକୁ ବିନିଯୋଗ କରି ଆମେ ନିଜକୁ ଏକ୍ସପ୍ରେସ କରୁ। ତାଠାରୁ ଅଧିକ ଶକ୍ତି ଦେବେ ନାହିଁ, କଣ୍ଟ୍ରୋଲ କରିକି ଦଉଛନ୍ତି, କାରଣ ଆମ ଆଧାରଟିକୁ ସେଇ ଶକ୍ତି ସ୍ରୋତ ଭସେଇ ଦେଇପାରେ। ସେଇ ସୁବର୍ଣ୍ଣ ସର୍ପଟି ଯେତେବେଳେ କ୍ରାଉନ ଅଫ ହେଡ୍ ବା ମସ୍ତକର ଉର୍ଦ୍ଧ୍ୱରେ ପହଞ୍ଚେ, ସେଠାରେ ଇଟର୍ନାଲ ସ୍ପେସ୍ ବା ଚିରନ୍ତନୀ ସ୍ଥଳକୁ ସ୍ପର୍ଶ କରେ, ଯାହାକୁ ସହସ୍ର ଦଳ ବା ଥାଉଜେଣ୍ଡ ପେଟାଲ ଲୋଟସ୍ ବୋଲି କୁହାହେଇଛି। ସେଇ ଜାଗାରୁ ମୂଳାଧାର ପର୍ଯ୍ୟନ୍ତ ଗୋଟିଏ ସିଡି ପଡ଼ିଯାଏ ଏବଂ ଗୋଲ୍ଡେନ ସର୍ପଟି ସେଇ ସିଡିରେ ଉପରକୁ ଉଠେ ଏବଂ ସବୁ ଯାକ ସେଣ୍ଟରକୁ, କେନ୍ଦ୍ରକୁ, ଲୋଟସକୁ ଖୋଲି ଖୋଲିକା ଚାଲିଯାଏ। ବଙ୍କା ହେଇଥିଲେ କଣ୍ଟାକୁ ସିଧା କରିଦିଏ। କିଛି ସମୟ ସେଠି ରହିକିରି ପୁଣି ତଳକୁ ଆସେ ଦେଖିବା ପାଇଁ, ସୁପରଭାଇଜ କରିବା ପାଇଁ, ଫଲୋ ଅପ୍ କରିବା ପାଇଁ, ଏ କେନ୍ଦ୍ରମାନେ କାମ କରୁଛନ୍ତି ନା ନାହିଁ। ଏମିତି ଉପର ତଳ ହେଉଥାଏ। ସବୁଯାକ ଚକ୍ର ସୂକ୍ଷ୍ମ ଦେହରେ ଅବସ୍ଥିତ ଏବଂ ସେମାନେ ସବୁ ଦିଗରେ ଖୋଲନ୍ତି ଏବଂ ଯୋଉ ଦିଗରେ ଆବଶ୍ୟକ ହେଲା ସିଆଡ଼କୁ ବୁଲି ବି ଯାଆନ୍ତି ଏବଂ ଯୋଉ ଦିଗରୁ ଶକ୍ତି ସ୍ରୋତ ଆସୁଥାଏ ସିଆଡ଼କୁ ଖୋଲିକିରି ତାକୁ ଭିତରକୁ ନେଇଯାଆନ୍ତି। ଆଉ ଟିକେ ବୁଲି ଯାଇକି, ଟିକେ ଖୋଲି ଯାଇକି ଯେତିକି ଦରକାର ମଣିଷକୁ ଯୋଗେଇ ଦିଅନ୍ତି। ମୂଳାଧାର, the base of the spine, opens towards the inconscient, the basic material plane. ମୂଳାଧାରଟା ଇନକନସାଇନ୍ସ, ନିଶ୍ଚେତନା, ଅବଚେତନା, ଦ ଅନସିନ୍ ଡେପ୍ଥ ଆଡ଼କୁ, ଆମକୁ ଆଖିକି ଦେଖାଯାଉନଥିବା ଗଭୀରତା ଭିତରୁ ସିଏ ଅଛି ମୂଳାଧାର। କୁଣ୍ଡଳିନୀ ସର୍ପ ଲହ ଲହ ହୋଇ ଉପରକୁ ଉଠେ, ପ୍ରତ୍ୟେକ କେନ୍ଦ୍ରକୁ ଯାଏ, ଯୋଉ କେନ୍ଦ୍ରମାନେ ଡିଭାଇନ ଷ୍ଟ୍ରଙ୍ଗ ହୋଲ୍ଡ ଏବଂ ନେଚର୍ସ not ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଦିବ୍ୟ ଶକ୍ତିଙ୍କ ଦୃଢ ଭାବରେ ଧରିଛନ୍ତି ଏବଂ ପ୍ରକୃତି ସହିତ ମଧ୍ୟ ବାନ୍ଧି ହୋଇଯାଇଛନ୍ତି। ସମସ୍ତଙ୍କୁ ସେ ସ୍ପର୍ଶ କରେ କୁଣ୍ଡଳିନୀ ସର୍ପଟି ଏବଂ ସେମାନଙ୍କୁ ଉପରକୁ ଖୋଲିଦିଏ।
ସହସ୍ର ଦଳ ବା କ୍ରାଉନ ଚନ୍ଦ୍ର ମଧ୍ୟ ଦେଇ, ଚକ୍ର ମଧ୍ୟ ଦେଇ it joins the viewless summit, ଅଦୃଶ୍ୟ ମଥାନ ସହିତ ଯୁକ୍ତ ହେଇଯାଏ। ଏହାକୁ ଟ୍ରାନ୍ସେଣ୍ଡେଣ୍ଟ ରିଲ୍ମ ବା ମାନସର ଉର୍ଦ୍ଧ୍ୱାୟନ ସ୍ଥଳ ବୋଲି କୁହାଯାଏ। ମାନସର ଉର୍ଦ୍ଧ୍ୱାୟନେ ଅସୀମର ଆୟତନ, ବିଶ୍ୱାତୀତ ମଧ୍ୟ ତାକୁ କହନ୍ତି, ବିୟଣ୍ଡ ଦି ମାନିଫେଷ୍ଟେସନ ବୋଲି କୁହନ୍ତି। ଆମର ଯୋଉ ମାନିଫେଷ୍ଟେସନ ହେଇଛି, ଫେନୋମେନଲ ୱାର୍ଲଡ ଆମେ ଆଖି ଖୋଲିଲେ ଦେଖି ଦଉଛୁ, ତା ଉପରେ ଅନମାନିଫେଷ୍ଟେଡ ୱାର୍ଲଡରେ ଏହାକୁ କୁହାଯାଏ ଚିରନ୍ତନୀ ସ୍ଥଳ ବା ଇଟର୍ନାଲ ସ୍ପେସ୍ ବା ସହସ୍ର ଦଳ ପଦ୍ମ। ଏହିପରି ଭାବରେ କୁଣ୍ଡଳିନୀ ଶକ୍ତି ଏକ ନିରବିଚ୍ଛିନ୍ନ କଣ୍ଟିନ୍ୟୁଅସ୍ ମିଷ୍ଟିକ ଷ୍ଟ୍ରିମ୍ ଭାବରେ, ଏକ ସୂକ୍ଷ୍ମ ସ୍ରୋତ ଭାବରେ, ସଟଲ ଏନର୍ଜି, ଏକ ରହସ୍ୟମୟ ସୂକ୍ଷ୍ମ ଶକ୍ତିର ସ୍ରୋତ ରୂପରେ ପ୍ରବାହିତ ହେଉଛି ଏବଂ ଦ ଫ୍ଲାୱାର ଅଫ ହେଡ୍ ସହିତ ଦ ଫ୍ଲାୱାର ଅଫ ମାଟର ବା ବେସ୍ ବା ମୂଳାଧାର ସହିତ ସେ ସଂଯୋଗ ସ୍ଥାପନ କରୁଛି। ଏଇ ଅଧ୍ୟାୟଟି ଯେତେବେଳେ ଆମେ ପାଠ କରୁଛେ, ଶ୍ରୀ ଅରବିନ୍ଦକୁ ଯେ ତନ୍ତ୍ରବିଦ୍ୟା ମାଲୁମ ନଥିଲା ଏକଥା କେହି କହିପାରିବେ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ ସବୁ କଥା ଜାଣିଥିଲେ। ଏ କୁଣ୍ଡଳିନୀ ଶକ୍ତି ବିଦ୍ୟାଟିକି ହାସଲ କରିବା ପାଇଁ ଗୁରୁମାନେ ତାନ୍ତ୍ରିକ ମାନଙ୍କୁ ଗୁରୁ କରନ୍ତି, ଶିଷ୍ୟମାନେ ତାନ୍ତ୍ରିକ ମାନଙ୍କୁ ଗୁରୁ କରନ୍ତି ତାକୁ ଶିକ୍ଷା କରିବା ପାଇଁ, ଏବଂ ତନ୍ତ୍ର ସାଧକ ଜଣକ ଗୁରୁ ଜଣକ ଯାହା ଜାଣିଥାନ୍ତି ତାକୁ ଶିଖାନ୍ତି। ତାଙ୍କ ତତ୍ତ୍ୱାବଧାନରେ ଜଣେ ତନ୍ତ୍ର ସାଧନା କରେ ଏବଂ ଏଇ କୁଣ୍ଡଳିନୀ ଶକ୍ତିର ଯୋଉ ଶକ୍ତି ଆସିକରି ଭିତରେ ରହେ କେନ୍ଦ୍ରମାନଙ୍କରେ, ତାକୁ ଯିଏ ଅପଚୟ କଲା, ସତ୍ୟମୟୀ ପରମେ। ତ ଫ୍ଲାୱାର ଅଫ ହେଡ୍ ହେଲା ଭ୍ୟୁଲେସ୍ ସମିଟ୍ ଏବଂ the flower of matter's base ହେଲା ଦ ଅନସିନ୍ ଡେପ୍ଥ। ଏବଂ ଏଇ ଦୁଇ ସର୍ବୋଚ୍ଚ ଏବଂ ସର୍ବନିମ୍ନ କେନ୍ଦ୍ର ଦ୍ୱୟ ମଧ୍ୟରେ ଆଉ ଯେତେ କେନ୍ଦ୍ର ବା ଚକ୍ର ରହିଲେ, ଯଥା ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଚକ୍ର, 1, 2, 3, 4, 5, ଏ ଦିଟା ହେଲା 7। ଏଇ ପାଞ୍ଚଟି ଚକ୍ରକୁ କୁଣ୍ଡଳିନୀ ଶକ୍ତି ସ୍ରୋତ କନେକ୍ଟ କରେ ବା ସଂଯୋଗ କରେ। ଏହାକୁ ଶ୍ରୀ ଅରବିନ୍ଦ ଏଇ ପଦରେ ଷ୍ଟ୍ରିଙ୍ଗ ଅଫ ଫୋର୍ଟସ ବୋଲି କହିଛନ୍ତି। ଫୋର୍ଟ ହେଲା ଦୁର୍ଗ, ଏ ଷ୍ଟ୍ରଙ୍ଗ ହୋଲ୍ଡ ଅଫ ଫୋର୍ଟସ। ଏହିପରି ଶ୍ରୀ ଅରବିନ୍ଦ କହୁଛନ୍ତି, ସେହିପରି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ କେନ୍ଦ୍ରମାନେ ଫୋର୍ଟ ପରି ଡିଭାଇନ ଷ୍ଟ୍ରଙ୍ଗ ହୋଲ୍ଡ ଅଟନ୍ତି। ଷ୍ଟ୍ରଙ୍ଗ ହୋଲ୍ଡ ଅନ୍ୟ ନାମ ହେଉଛି ଫୋର୍ଟ ବା the base of divine energy and power ଅଟନ୍ତି। ପୁନଶ୍ଚ ନେଚର୍ସ not ଶବ୍ଦଟି ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ, ପ୍ରକୃତିର ଗ୍ରନ୍ଥି। ବିଭିନ୍ନ ଶକ୍ତିମାନେ ପରସ୍ପର ସହିତ ଦୃଢ ଭାବରେ ବାନ୍ଧି ହୋଇଥାନ୍ତି ଏବଂ ପରସ୍ପରକୁ ସାହାଯ୍ୟ କରନ୍ତି ଗଣ୍ଠି ଖୋଲିବା ପାଇଁ। ମା କହିଛନ୍ତି ଏଇ ଗ୍ରନ୍ଥି ସମ୍ପର୍କରେ ଗୋଟେ ସୁନ୍ଦର କଥା। ଏଇ ଗଣ୍ଠି ମାନଙ୍କୁ ମା କହୁଛନ୍ତି, ଗୋଟେ ଗଣ୍ଠି ପକେଇଦେଲେ ଏବଂ ଖୋଲିବାକୁ ଦେଲେ, ଯଦି ଇଣ୍ଡିଆନ ମାନଙ୍କୁ ଦିଆଯିବ ଖୋଲିବା ପାଇଁ କି, ସେ ତାକୁ ଖୋଲିବାକୁ ଚେଷ୍ଟା କରିବେନି, କିଛି ସମୟ ଏପଟ ସେପଟ ହେଇକି ତାକୁ ନଖରେ ଇଏ କରିବେ। ଯଦି ଖୋଲିଲାନି କଣ କରିବେ ନା ଗୋଟେ ବ୍ଲେଡ ଯାଇ କାଟିଦେବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଗଣ୍ଠିକି କାଟିଲେ ହବନି, ତାକୁ ଖୋଲିବାକୁ ପଡିବ। ଯେତେ ସମୟ ଲାଗୁ, ଯେତେ ଶକ୍ତି ଲାଗୁ, ଯେତେ ଉପାୟ ହଉ, ଯେତେ ମୋଡସ ଅପରାଣ୍ଡି ହଉ, ଛୁଞ୍ଚି ଆଣ, ଦାମ୍ଫୁଣ ଆଣ, ତାକୁ ଖୋଲ ଭଲ କରି। କାଟିଦେଲେ ତ କଟିଗଲା, ନଷ୍ଟ ହେଇଗଲା। ତେଣୁ ଏ ଗ୍ରନ୍ଥି ମାନଙ୍କୁ କଟାଯାଏନି, ତାକୁ ଖୋଲାଯାଏ। ଯେତେ ସମୟ ଲାଗିବ ତନ୍ତ୍ର ସାଧନା ଭିତରେ ରହିକିରି ତାକୁ ଖୋଲିବାକୁ ହିଁ ପଡିବ। ଏ ଷ୍ଟ୍ରିଙ୍ଗ ଅଫ ଫୋର୍ଟସ ସମସ୍ତ ଚକ୍ରମାନଙ୍କୁ ବାନ୍ଧି ରଖିଥିବା ରଜ୍ଜୁ ଏବଂ ମିଷ୍ଟିକ ଷ୍ଟ୍ରିମ୍ ବା ସଟଲ ଏନର୍ଜି ଉପରେ ସଟଲ ଏନର୍ଜି, ସୂକ୍ଷ୍ମ ଶକ୍ତି ସ୍ରୋତ ମୂଳାଧାର ଠାରୁ ନିମ୍ନରେ ଥିବା ମ୍ୟାଟେରିଆଲ ବେସ୍ ସହିତ ବାନ୍ଧି ହେଇକି ରହିଥାଏ, କନେକ୍ଟ କରିକି ରଖିଥାଏ। The frail defense safeguarding us against the enormous world. ଏଇ ଯୋଉ ଜଗତ ଅଛି, ବିଶାଳ ଜଗତ, ପ୍ରଚୁର ଶକ୍ତି ସ୍ରୋତ ପ୍ରବାହିତ ହଉଛି। ମଣିଷ ଗୋଟେ କ୍ଷୁଦ୍ର ଜୀବଟିଏ ଆମେ। ସେ ଶକ୍ତି ସ୍ରୋତ ଆମ ଭିତରକୁ ପଶିଗଲା ମାନେ ସବୁ ଭାଙ୍ଗିଦବ, ଚୁରମାର କରିଦବ। ଏଇ ସାତଟା ଯାକ ଚକ୍ର ତାକୁ ଷ୍ଟ୍ରଙ୍ଗ ହୋଲ୍ଡ କରି ରଖିଥାନ୍ତି। ଯେତିକି ଦରକାର ସେତିକି ଛାଡୁଥାନ୍ତି କଣ୍ଟ୍ରୋଲ କରିକି। ବ୍ୟକ୍ତିଗତ ଭାବରେ ଏଠାରେ ବଞ୍ଚି ରହିବାକୁ ହେଲେ ଆମର ଏକ ଲାଇନ ଅଫ ପ୍ରୋଟେକ୍ସନ ଦରକାର, ଆମକୁ ସୁରକ୍ଷା ବଳୟଟିଏ ଦରକାର। ଏଇ ପ୍ରୋଟେକ୍ସନ ଚକ୍ରମାନେ ପ୍ରଦାନ କରନ୍ତି ଆମର ଭଲନେରେବୁଲ ଇଣ୍ଡିଭିଜୁଆଲିଟିକୁ। ଭଲନେରେବୁଲ କଣ ନା ଯିଏକି ସବୁବେଳେ ବିପଦରେ ପଡିଯିବାର ସମ୍ଭାବନା ଅଛି। ଇନଫ୍ଲାମେବୁଲ, ପେଟ୍ରୋଲ ଯୋଉଠି ରଖାଏ ତାକୁ ଇନଫ୍ଲାମେବୁଲ ଲେଖାଯାଏନି ପରିବହନ କଲାବେଳେ? ଦିଆସିଲି କାଠି, ସିଗାରେଟ ପକେଇଦେଲା ଯଦି ଗୁଳାଟେ, ଜଳି ଉଠିବ। ଆମେ ମଣିଷ ହଉଛେ ସେଇ ପ୍ରକାର। ଆମର ଯୋଉ ଇଣ୍ଡିଭିଜୁଆଲିଟି ଅଛି, ବ୍ୟକ୍ତିତ୍ୱ, ତାହା ସବୁବେଳେ ବିପଦ ସଂକୁଳ। ଏଇ ଚକ୍ରମାନେ ବିପଦ ସଂକୁଳ ଇଣ୍ଡିଭିଜୁଆଲିଟିକୁ from the full force of the universal power energy ଠାରୁ ସୁରକ୍ଷିତ କରି ରଖିଥାନ୍ତି। ତେଣୁ କୁଣ୍ଡଳିନୀ ଶକ୍ତି ଯୋଉ କେନ୍ଦ୍ର ଗୁଡ଼ିକ ଅଛି, ତାର କାମ ଏଠି ପ୍ରଭୁ କହୁଛନ୍ତି ଆମକୁ, ନହେଲେ ଆମେ ଭାଙ୍ଗି ଯାଆନ୍ତୁ କୋଉ ଦିନଠୁ। ପୁନଶ୍ଚ ଏଇ କେନ୍ଦ୍ର ବା ଚକ୍ର ବା ପଦ୍ମମାନେ ଆମେ ଏଠାରେ ବଞ୍ଚି ରହିବା ପାଇଁ, ବଢିବା ପାଇଁ, ଉନ୍ନତି କରିବା ପାଇଁ ଯେତିକି ପରିମାଣରେ ୟୁନିଭର୍ସାଲ ଏନର୍ଜି ଆବଶ୍ୟକ, ସେତିକି ଆମକୁ କଣ୍ଟ୍ରୋଲ କରିକି ଯୋଗେଇ ଦେଇଥାନ୍ତି, ଯେତିକି ଦରକାର ସେତିକି। ସେଥିପାଇଁ ଟ୍ରାଡିସନାଲ ତନ୍ତ୍ରରେ ସାଧକମାନଙ୍କୁ ସାବଧାନ କରିଦିଆଯାଇଛି। ମା ଏ କଥା ଲେଖିଛନ୍ତି ଯେ ଯଦି ଶକ୍ତି ସଫିସିଏଣ୍ଟଲି ଡେଭଲପଡ ନ ହେଇଛି ଆମ ଭିତରେ, ବ୍ୟକ୍ତିର ଶକ୍ତି ଏବଂ ପ୍ୟୁରିଫାଏଡ ନ ହେଇଛି, ଏଇ ଚକ୍ରମାନଙ୍କୁ ପ୍ରିମାଚିଓର ବା ଜବରଦସ୍ତ ଖୋଲିଦେବା ଉଚିତ ନୁହେଁ, because there is a risk of being swept away by the universal force and losing all individualized control. ଭୟ ଅଛି, ଭାସିଯିବାର ଭୟ, ସବୁ ଛାରଖାର ହେଇଯିବ ଯଦି ଏମାନଙ୍କୁ କଣ୍ଟ୍ରୋଲ କରିକି ଧରିକିରି ଆମକୁ ଯୋଗେଇ ଦିଆଯାଉ ନଥାନ୍ତା, ଭଗବତ ଶକ୍ତି ନ କରୁଥାନ୍ତେ, ତାହେଲେ ଆମେ ଭାସି ଯାଆନ୍ତେଣି କୋଉ କାଳ। ପୁନଶ୍ଚ ସେଇ ଚକ୍ରମାନେ ମଧ୍ୟ ଆୱାର ଲାଇନ୍ ଅଫ ସେଲ୍ଫ ଏକ୍ସପ୍ରେସନକୁ, ଫର୍ମ ବା ରୂପମାନଙ୍କୁ ଆମକୁ ଦେଖାଉଛନ୍ତି within the vastness of the universe. ଏଇମାନେ ମଧ୍ୟ ଆମକୁ ସକ୍ଷମ କରୁଛନ୍ତି, କାମ କରିବା ପାଇଁ କ୍ଷମତା ଦଉଛନ୍ତି, ଆମର ଚିନ୍ତା କରିବା ପାଇଁ ଯୋଉ ଶକ୍ତି ଦରକାର ଯୋଗେଇ ଦଉଛନ୍ତି, ବକ୍ତୃତା ଦେବା ପାଇଁ ଯୋଉ ଶକ୍ତି ଯୋଗେଇ ଦଉଛନ୍ତି, ଶୁଣିବା ପାଇଁ ଆମର ଯୋଉ କ୍ଷମତା ତାକୁ ଯୋଗଉଛନ୍ତି, ଯେତିକି ଯିଏ ଶୁଣିପାରିବ ସେତିକି। ଆମର ଆତ୍ମାକୁ ୟୁନିଭର୍ସାଲ ମୁଭମେଣ୍ଟ ସହିତ ଯୁକ୍ତ କରିଦଉଛନ୍ତି। ଏଇ କୁଣ୍ଡଳିନୀ କେନ୍ଦ୍ରମାନଙ୍କର ଏ ହେଲା କାମ। ତାପରେ ସାବିତ୍ରୀଙ୍କର ହୃଦୟରେ ମୂଳ ଶକ୍ତିର ଅରିଜିନାଲ ପାୱାରର ପ୍ରତିମୂର୍ତ୍ତିଟିଏ ବସିଛନ୍ତି ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। An image sat of the original power, wearing the mighty mother's form and face. ପ୍ରତ୍ୟେକ ବ୍ୟକ୍ତି ଭିତରେ ଜଗତ ମାତା ଶକ୍ତିମୟୀ ଦିବ୍ୟ ଜନନୀ ଗୋଟିଏ ରୂପ ଗ୍ରହଣ କରିକି ବସିଛନ୍ତି। Armed bearer of the weapon and sign, ଯେମିତି ମା ଦୁର୍ଗା ବସିଥାନ୍ତି ଆର୍ମଡ, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକିରି, 10 ଭୁଜା, 12 ଭୁଜା, ଅଷ୍ଟାଦଶ ଭୁଜା, ଅଷ୍ଟଭୁଜା, ବିୟରର ଅଫ the weapon, ହାତରେ ଅସ୍ତ୍ର ଧରିଥାନ୍ତି, ଆଣ୍ଡ ସାଇନ୍, ଏବଂ ସଂକେତ। ଦୁର୍ଗାଙ୍କ ହାତରେ ସଂକେତ ନଥାଏ? ସାଙ୍କେତିକ କଣ? ଏ ଯୋଉ ଚକ୍ର ଗୋଲ ଗୋଲ ଥାଏ ସବୁ, ତାକୁ ଧରିଥାନ୍ତି ଫୁଲ ଭଳିଆ ଚକ ଚକ ସୋଲରେ ହେଇଥାଏ। ଏବଂ ଆୟୁଧ ଗୁଡାକ ତ ସବୁ ଶକ୍ତିର ଆୟୁଧ। ପ୍ରତ୍ୟେକ ବ୍ୟକ୍ତି ଭିତରେ ମା ଦୁର୍ଗା ଅଛନ୍ତି ବୋଲି ପ୍ରଭୁ କହୁଛନ୍ତି ଏଠାରେ। Whose occult might no magician can imitate. ଏବଂ ଯୋଉ ମଦର ଦୁର୍ଗା ଶକ୍ତି ସ୍ୱରୂପିଣୀ ଦେବୀ ସିଂହ ବାହିନୀ ବସିଛନ୍ତି ଭିତରେ, ତାଙ୍କର ଯେତେ ଶକ୍ତି ଅକଲ୍ଟ, ଯେତେ ଗୁହ୍ୟ ଶକ୍ତି, ଯେତେ ତନ୍ତ୍ର ଶକ୍ତି, ତାକୁ ମ୍ୟାଜିସିଆନ ମାନେ ବି ଇମିଟେଟ କରିପାରିବେ ନାହିଁ, ଏତେ ସେ। Manifold yet one she sat. Manifold, ତାଙ୍କର ବହୁବିଧ ରୂପ, ବହୁବିଧ ଏମାନେସନ୍ସ, ସତୀ, ସାଧ୍ୱୀ, ଭବପ୍ରୀତା, ଭବାନୀ, ଭବମୋଚନୀ, ଆର୍ଯ୍ୟା, ଦୁର୍ଗା, ଜୟା, ଏଇ ପ୍ରକାର ଭାବରେ 120 ରୂପ ତାଙ୍କର, 108 ରୂପ। ସେ ବସିଛନ୍ତି କେତେବେଳେ କୋଉ ଏମାନେସନ ନଉଛନ୍ତି, ମ୍ୟାନିଫୋଲ୍ଡ, କିନ୍ତୁ ବସିଛନ୍ତି ଜଣେ ମା ଭଗବତୀ ଦିବ୍ୟ ଜନନୀ ଶ୍ରୀ ମା ଶକ୍ତି ସ୍ୱରୂପିଣୀ। ଯେତେବେଳେ ଯୋଉ ଏମାନେସନ ଦରକାର ପଡୁଛି, ସେଇ ରୂପରେ ବାହାରି ଆସୁଛନ୍ତି। Yet one she sat a guardian force. ସମସ୍ତଙ୍କୁ ଜଗିଛନ୍ତି ନା ଆଉ, ଏ ଗାର୍ଡିଆନ ଫୋର୍ସ। ଆଶ୍ରମରେ ଯେତେବେଳେ ମା ଥିଲେ, ସବୁ କଥା ଜାଣୁଥିଲେ ସେ, କିଏ କୋଉଠି କଣ କରୁଛି ବୁଝି ଯାଉଥିଲେ, ଜାଣି ଯାଉଥିଲେ। ଏବଂ ଯେତେବେଳେ ସେଇ ବ୍ୟକ୍ତିଟି ଆସିକି ସ୍ୱୀକାର କରୁଥିଲା, ମା ମୁଁ ଏଇ କଥା କରିଛି, ନା I know, I know, ମୁଁ ଜାଣିଛି, ତାଙ୍କ ଦୃଷ୍ଟିରୁ କିଛି ବାଦ ଯାଉନଥିଲା। ତେଣୁ manifold yet one she sat, a guardian force, a saver gesture stretched her lifted arm. ବସିନାହାନ୍ତି ଖାଲି ସିଏ, ଗୋଟେ ସେଭର ଗେସ୍ଚର ଦେଇଛନ୍ତି, ମାନେ ମୁଁ ତୋତେ ତ୍ରାଣ କଲି, ରକ୍ଷା କଲି, ସୁରକ୍ଷା ଦେଲି। ସେଇ ଗେସ୍ଚର କଣ? ହାତ ଉପରକୁ ଟେକି ଦଉଛନ୍ତି, ଲିଫ୍ଟେଡ ଆର୍ମ, ଅଭୟ ମୁଦ୍ରା। ଜାଣିଛନ୍ତି ଅଭୟ ମୁଦ୍ରା କଣ? ମା ଅଭୟ ମୁଦ୍ରାରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ରଖିଲି, ସୁରକ୍ଷା ଦେଲି କହିକି ହାତ ଟେକିଦେଲେ। ପ୍ରତ୍ୟେକଙ୍କ ଭିତରେ, ଆପଣଙ୍କ ଭିତରେ, ମୋ ଭିତରେ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ଅଛନ୍ତି। And symbol of some native cosmic strength. ଏବଂ ସିଏ ହଉଛନ୍ତି ପ୍ରତୀକ। କାହାର ପ୍ରତୀକ ନା କସ୍ମିକ ଷ୍ଟ୍ରେଙ୍ଗଥର ପ୍ରତୀକ, ଜାଗତିକ ଶକ୍ତି, ମହାଜାଗତିକ ଶକ୍ତିର ସେ ପ୍ରତୀକ ଭାବରେ ଆମ ଭିତରେ ବସିଛନ୍ତି। ପ୍ରତ୍ୟେକ ଜିନିଷ ପ୍ରତୀକ ରୂପରେ ଆସିଛନ୍ତି ମଣିଷକୁ ବଞ୍ଚେଇ ରଖିବା ପାଇଁ। ତାପରେ କହୁଛନ୍ତି, a sacred beast lay prone below her feet. ଯିଏ ବସିଛନ୍ତି ସିଂହ ବାହିନୀ, ମହିଷାମର୍ଦ୍ଦିନୀ, ସତୀ ସାଧ୍ୱୀ ଭବପ୍ରୀତା, ତାଙ୍କ ପାଦ ତଳେ କିଏ ଅଛି ନା ଏ ସାକ୍ରେଡ ବିଷ୍ଟ, ଗୋଟେ ପବିତ୍ର ପଶୁ ଅର୍ଥାତ୍ ସିଂହ। ସେଇ ସିଂହ ଉପରେ, ସିଂହିକା ଉପରେ ସେ ପାଦ ଥାପିଛନ୍ତି, ବିଲୋ ହର ଫିଟ୍। ଦେଖନ୍ତୁ ଏ ଚିତ୍ରକଳ୍ପ ମଦର ଅଫ ମାଇଟଙ୍କର। ପ୍ରଭୁ ଶ୍ରୀ ଅରବିନ୍ଦ ପୂର୍ବ ଅଧ୍ୟାୟରେ ଲେଖିଛନ୍ତି ମଦର ଅଫ ତିନି ଜଣଙ୍କ କଥା, Madonna of Sorrow, Madonna of Might, Madonna of Light. A Madonna of ମାଇଟଙ୍କ କଥା କହୁଛନ୍ତି। A sacred beast lay prone. Prone ମାନେ ଜାଣିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତକୁ ପ୍ରୋନ୍ କହନ୍ତି। ଶୋଇଛି ଗୋଡ଼ ହାତ ଲମ୍ବେଇକିରି ଆନନ୍ଦରେ, ଏବଂ ମା ତା ଉପରେ ପାଦ ଥୋଇଛନ୍ତି।
ବିଲୋ ହର ଫିଟ୍, ତାଙ୍କ ପାଦ ତଳେ ଶୋଇଛି। A silent flame eyed mass of living force. ଏବଂ ଯିଏ ଶୋଇଛି, ଯୋଉ ସାକ୍ରେଡ ବିଷ୍ଟ ଲେ ପ୍ରୋନ୍, ତା ଆଖି ବିଷୟରେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫ୍ଲେମ୍ ଆଏଡ ମାସ୍, ତାଙ୍କ ଆଖି ଦିଟା ଦାଉ ଦାଉ ହେଇକି ଜଳୁଛି, ଯେମିତି ଜଣା ହଉଛି ଗୋଟେ ଲିଭିଂ ଫୋର୍ସ। ଗୋଟେ ଲିଭିଂ ଫୋର୍ସର କଥା ମନେ ପଡୁଛି, ସେଇଟାକୁ କହିବା। 1945 ମସିହାର କଥା। ଜଣେ ସାଧକ, ଜଣେ ଯୁବକ ତାଙ୍କ ବାପା ମାଙ୍କ ସହିତ ଆଶ୍ରମ ପରିଦର୍ଶନ ଆସନ୍ତି। ତାଙ୍କ ନାଁ ଧରନ୍ତୁ ଡି। ଏବଂ ମା ଶ୍ରୀ ଅରବିନ୍ଦ ମାତୃଗର୍ଭରେ ଥିବା ସେଇ ପିଲାଟିକୁ ଲକ୍ଷ୍ୟ କରିଥିଲେ। ଯେତେବେଳେ ତାଙ୍କ ମା ଆସିଥିଲେ, ଅନ୍ତଃସତ୍ତ୍ୱା ଥିଲେ, ଦର୍ଶନ କରିବା ପାଇଁ ମା ଶ୍ରୀ ଅରବିନ୍ଦଙ୍କୁ ସେ ଦେଖିଥିଲେ ଏବଂ ପିଲାଟି ତାଙ୍କର ସନ୍ତାନ, ତାଙ୍କର ପୁତ୍ର ସନ୍ତାନ ହବ ବୋଲି ସେ ଜାଣିଥିଲେ। ସେ କନଭେଣ୍ଟ ସ୍କୁଲରେ ପଢିଲେ। ଯେହେତୁ ଖ୍ରୀଷ୍ଟିଆନ ଧାର୍ମିକ ଧାରାରେ ଶିକ୍ଷା, ଜୀବନଯାପନ ପ୍ରଣାଳୀ ଶିକ୍ଷା କଲେ, ଦିବ୍ୟଜନନୀ ସିଲ୍କ ଶାଢୀ ପିନ୍ଧିବା, ଲିପଷ୍ଟିକ ଲଗାଇବା, ସେଣ୍ଟ ବ୍ୟବହାର କରିବା ଆଦୌ ପସନ୍ଦ କରିପାରୁନଥିଲେ। ମା ପିନ୍ଧନ୍ତି ଏଗୁଡ଼ା ସବୁ। ତାଙ୍କ ପିତାମାତା ଆଶ୍ରମ ପରିଦର୍ଶନରେ ଆସିବା ସମୟରେ ଝିଅଟି ସେମାନଙ୍କର ସଙ୍ଗରେ ଆସିବାକୁ ଆଦୌ ପସନ୍ଦ କରିନଥିଲା। ଶ୍ରୀ ମା ଶ୍ରୀ ଅରବିନ୍ଦ କୌଣସି ବହିପତ୍ର ପଢିବାକୁ ମଧ୍ୟ ତାଙ୍କର ଆଗ୍ରହ ନଥିଲା। ତାଙ୍କର ଗୋଟେ କେମିତି ବିତୃଷ୍ଣା ଆସିଯାଇଥିଲା। ତାଙ୍କରି ଘର ପାଖରେ ଗୋଟେ ଚର୍ଚ୍ଚ ଥାଏ। ସେଠାରେ ପ୍ରତ୍ୟେକ ବର୍ଷ ଭାର୍ଜିନ ମେରିଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏହା ଏକ ପ୍ରତ୍ୟକ୍ଷ ସ୍ଥାନ। ଲୋକମାନଙ୍କର ଗୋଟିଏ ଦୃଢ ବିଶ୍ୱାସ ଥାଏ, ଏଇ ଧାର୍ମିକ ଧର୍ମ ଉତ୍ସବ ଦିନରେ ଯିଏ ଯାହା ପ୍ରାର୍ଥନା କରିବ, ମଦର ମେରି ନିଶ୍ଚୟ ତାହା ପୂରଣ କରିବେ। ଗୋଟିଏ ବର୍ଷ ତାଙ୍କ ମା ଝିଅକୁ ନେଇକରି ସେଇ ବର୍ଷ ଉତ୍ସବ ଦିବସରେ ଚର୍ଚ୍ଚ ଯାଇ ନିଜ ସ୍ୱାମୀକୁ ଲାଭ ନିମନ୍ତେ ପ୍ରାର୍ଥନା କଲେ, ନିଜର ସ୍ୱାମୀ ଲାଭ ନିମନ୍ତେ। କର୍ତ୍ତବ୍ୟନିଷ୍ଠ ଝିଅଟି ପରି ଦି ଚର୍ଚ୍ଚ ଯାଇଥିଲେ, କିନ୍ତୁ ଚର୍ଚ୍ଚ ମଧ୍ୟରେ ତାଙ୍କୁ ଗୋଟିଏ ଭଲ ସ୍ୱାମୀ ମିଳୁ, ଏହି ବର ଆଦୌ ସେ ପ୍ରାର୍ଥନା କରିପାରିଲେ ନାହିଁ। ତାଙ୍କ ମା କରୁଛନ୍ତି, କିନ୍ତୁ ଝିଅ କରିପାରୁନାହାନ୍ତି। ସେଇ ପବିତ୍ର ବାତାବରଣ ତାଙ୍କ ମଧ୍ୟରେ ଅନ୍ୟାନ୍ୟ ବହୁ ଆସ୍ପୃହା ସୃଷ୍ଟି କଲା। ଲୋତକପୂର୍ଣ୍ଣ ଚକ୍ଷୁରେ ସେ ପ୍ରାର୍ଥନା କଲେ, ମୁଁ କେବଳ ତୁମକୁ ଚାହେଁ। ଏଇଟା ହେଲା ତାଙ୍କର ପ୍ରାର୍ଥନା। ଏବଂ 2 ମାସ ପରେ ଝିଅଟିର ଅନୁସନ୍ଧିତ୍ସା ଲକ୍ଷ୍ୟ କରି ତାଙ୍କ ବାପା ମା ଦିବ୍ୟଜନନୀ ଶ୍ରୀମାଙ୍କ ପାଖକୁ ଗୋଟିଏ ପତ୍ର ଲେଖିଲେ। ତାଙ୍କର ପ୍ରାର୍ଥନାଟି ଥିଲା, ତାଙ୍କ ଝିଅ ଦର୍ଶନ ପାଇଁ ଯିବାକୁ ଇଚ୍ଛା କରିଛି। ମା ଅନୁମତି ତାଙ୍କୁ ପ୍ରଦତ୍ତ ହୋଇଥିଲା ମାଙ୍କର, ଏବଂ ତାଙ୍କର ସମଗ୍ର ପରିବାର ପଣ୍ଡିଚେରୀ ଆସିଲେ। ସମସ୍ତେ ସାଙ୍ଗ ହୋଇ ଶ୍ରୀମାଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଏବଂ ଯେତେବେଳେ ସେ ଝିଅଟିର ପାଳି ପଡ଼ିଲା, ମାଙ୍କ ଚରଣରେ ସେ ପ୍ରଣାମ ଜଣେଇଲେ। ମା ତାଙ୍କ ମସ୍ତକରେ ନିଜର ହସ୍ତସ୍ଥାପନ ପୂର୍ବକ ଆଶୀର୍ବାଦ କଲେ ନାହିଁ। ଡି ଦେଖିଲେ ଶ୍ରୀମା ସମସ୍ତଙ୍କ ମସ୍ତକରେ ନିଜର ହସ୍ତ ପ୍ରଦାନ ପୂର୍ବକ ଆଶୀର୍ବାଦ କରୁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ କାହିଁକି ହାତ ଥୋଇଲେନି? ତେଣୁ ସେ ତାଙ୍କ ମସ୍ତକ ଦ୍ଵାରା ଶ୍ରୀମାଙ୍କ ପାଦ ଉପରେ ଖୁବ ଆସ୍ତେ, ଯେତେବେଳେ ପାଦରେ ମୁଣ୍ଡ ଥୋଇକିରି ମୁଣ୍ଡିଆ ମାରୁଛନ୍ତି, ଟିକେ ମୁଣ୍ଡରେ ମାଙ୍କ ପାଦରେ ଟିକେ ଚାପ ଦେଇଦେଲେ। ଏହାପରେ ମା ଖୁବ ଧୀର ଭାବରେ ଝିଅଟିର ମୁଣ୍ଡ ବାଳକୁ ଆଉଁସିଲେ ଏବଂ ସେଇ ଝିଅଟି ଦଣ୍ଡାୟମାନ ହୁଅନ୍ତେ ଦେଖିଲେ, ଦଣ୍ଡାୟମାନ ହୋଇ ମା ସ୍ମିତହାସ୍ୟ ବଦନରେ ତାଙ୍କୁ ଚାହିଁଛନ୍ତି। ମାଙ୍କର ହସ ସତେ ଅବା ତାଙ୍କର ସମଗ୍ର ଶରୀର ମଧ୍ୟରେ ତୀର ବେଗରେ ପ୍ରବେଶ କରି ଗୋଟିଏ ଶିହରଣ ସୃଷ୍ଟି କରୁଛି। ଶ୍ରୀମା ତାଙ୍କୁ ନିର୍ଲିପ୍ତ ନୟନରେ ଦୀର୍ଘ ସମୟ ଧରି ଅନାଇ ରହିଲେ। ଶେଷରେ ଡିଙ୍କର ମନେ ହେଲା, ଏତେ ସମୟ ନିରୀକ୍ଷଣ କରି ମା କାଳେ କ୍ଳାନ୍ତ ବୋଧ କରିବେ, ଏତେ ସମୟ ତ ଅନେଇଲେନି ମା, ଥକି ପଡିବେ, କ୍ଳାନ୍ତ ବୋଧ କରିବେ, ତେଣୁ ଟିକେ ଘୁଞ୍ଚିଗଲେ। ହଠାତ୍ ତାଙ୍କ ମଧ୍ୟରେ ଗୋଟେ ଯନ୍ତ୍ରଣା ଅନୁଭବ ହେଲା।
ସତେ ଅବା କିଛି ଗୋଟିଏ କାମ ଅଧା ହୋଇ ଅପୂର୍ଣ୍ଣ ରହିଗଲା। ତାଙ୍କ ନିକଟରେ ଠିଆ ହୋଇଥିବା କେହି ଜଣେ ତାଙ୍କୁ କହିଲେ, ତୁମେ କାହିଁ ଘୁଞ୍ଚିଗଲ? ମା ତଥାପି ତୁମକୁ ଚାହିଁଛନ୍ତି। ଏବଂ ସେଇ ଝିଅଟି ତଳକୁ ଆସି ଧ୍ୟାନ ଗୃହରେ ବସିଲେ। ସେ ଈଶ୍ୱରଙ୍କ ସମ୍ବନ୍ଧରେ କିଛି ଜାଣିନଥାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ମନେ ହେଲା ଯେ ଯାହାକୁ ଖୋଜୁଥିଲେ ଶେଷରେ ସେ ତାଙ୍କୁ ପାଇଗଲେ। ତାଙ୍କର ଏଇ ଅନୁଭୂତି ବିଷୟଟିକୁ ଅନ୍ୟ କାହାରି ସହିତ ମିଳାଇ କଥାବାର୍ତ୍ତା ହେବାକୁ ସେ ଚାହୁଁଥିଲେ ଏବଂ ଜାଣିପାରୁନଥିଲେ କାହା ସାଙ୍ଗରେ କଥାବାର୍ତ୍ତା ହେବେ। ଘରକୁ ଫେରିକିରି ସେ ସାଙ୍ଗେ ସାଙ୍ଗେ ମା ଶ୍ରୀ ଅରବିନ୍ଦଙ୍କର ବହି ପଢିଲେ ଏବଂ ଜାଣିଲେ ସବୁ ବିଷୟ, ମାଙ୍କୁ ଭଲ ଭାବରେ ବୁଝିଲେ ଏବଂ ଥରେ ଏଇ ତନ୍ତ୍ର ସାଧନା ସ୍ୱରୂପ ତାଙ୍କ ଭିତରେ ଏମିତି ଶକ୍ତି ଆସିଲା, ଦିନେ ଅପରାହ୍ନରେ ସେ ଶୋଇଛନ୍ତି, ହଠାତ୍ ନିଜ ଶରୀର ଭିତରୁ ବାହାରି ପଡ଼ିଲେ। ତାଙ୍କୁ ଅନୁଭବ ହେଲା ତାଙ୍କ ଶରୀର ଶେଯରେ ଶୋଇଛି, ସିଏ ତା ଭିତରୁ ବାହାରି ଆଇଲେ। ତାଙ୍କ ସୂକ୍ଷ୍ମ ଶରୀରଟି ଶ୍ରୀମାଙ୍କ କକ୍ଷ ମଧ୍ୟକୁ ଉଡ଼ି ଉଡ଼ି ଚାଲିଗଲା। ଝରକା ମଧ୍ୟ ଦେଇ ମାଙ୍କ କକ୍ଷ ମଧ୍ୟରେ ପ୍ରବେଶ କଲା। ଶ୍ରୀମାଙ୍କ ନିକଟକୁ ଚାହିଁ କଲା, ମା, ବର୍ତ୍ତମାନ ମୁଁ ଆଉ ତମକୁ ଛାଡ଼ିବିନି। ଅନ୍ୟ କଥାରେ ମା, ତୁମେ ଆଉ କେବେ ମୋତେ ଛାଡ଼ିକିରି ଯିବନି। ଏହି ପ୍ରତିଶ୍ରୁତି ଲାଭ କରି ଡି ପୁଣି ଉଡ଼ି ଉଡ଼ି ତାଙ୍କ ଶରୀର ଭିତରକୁ ଫେରି ଆସିଲେ। ସେହି ଦିନଠାରୁ ସେ ଦିବ୍ୟ ଜନନୀକୁ ସବୁଦିନ ପାଇଁ ସମର୍ପିତ ହୋଇଗଲେ। ଇଏ ତନ୍ତ୍ର ସାଧନାର ଫଳ। ଅପା ଭାଇମାନେ, ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦିବ୍ୟ ଜନନୀ ଶ୍ରୀମା ଯଦି ଚାହିଁବେ, ଏ କୁଚ୍ଛ ତନ୍ତ୍ର ସାଧନାର ଆବଶ୍ୟକତା ନାହିଁ, ଅଟୋମେଟିକ ଫଳ ପ୍ରାପ୍ତ ହବ। ଅପା ଭାଇମାନେ, ଏଇ ଯୋଉ ସାବିତ୍ରୀଙ୍କ ହୃଦୟର ମୂଳ ଶକ୍ତିର ପ୍ରତିମୂର୍ତ୍ତିଟିଏ ବସିଛନ୍ତି, ସେ ହେଉଛନ୍ତି ଦ ସୁପ୍ରିମ କନସିୟସ ଫୋର୍ସ, ଯୋଉ ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ 528 ପୃଷ୍ଠା 238ରୁ 246 ଲାଇନ। ତାହା ମା ଦୁର୍ଗାଙ୍କ ସହିତ ସମାନ। ହସ୍ତରେ ଆୟୁଧ, ଅସ୍ତ୍ରଶସ୍ତ୍ର, ତ୍ରିଶୂଳ, ବଜ୍ର, ପୁନଶ୍ଚ ତାଙ୍କ ହସ୍ତରେ ଧରିଛନ୍ତି ଏକ ସାଇନ୍ ବା ପ୍ରତୀକ, ଯେଉଁ ପ୍ରତୀକର ଗୁହ୍ୟ ଶକ୍ତି ଅଛି, ଅକଲ୍ଟ ପାୱାର ଅଛି, ଅକଲ୍ଟ ମାଇଟ୍ ଅଛି। କୌଣସି ମ୍ୟାଜିକ ମଧ୍ୟ ତାକୁ ଅନୁସରଣ କରିପାରିବ ନାହିଁ, ସେମିତିଆ କରିପାରିବ ନାହିଁ। Manifold at one she sat. ଦିବ୍ୟ ଜନନୀ ଅନେକ ବିଭାବ, ଅନେକ ଏମାନେସନ୍ସ ରୂପ ରହିଛି। ଶ୍ରୀ ଅରବିନ୍ଦ ମା ବହିରେ ସେ ସମସ୍ତ ବର୍ଣ୍ଣନା କରିଛନ୍ତି, ଆପଣମାନେ ପଢିଛନ୍ତି। ଷଷ୍ଠ ଅଧ୍ୟାୟରେ ସାବିତ୍ରୀରେ ମଧ୍ୟ ବୁକ୍ 7 କାଣ୍ଟୋ 4ରେ ଆମେ Madonna of Sorrow, Madonna of Might, Madonna of ଲାଇଟ୍ଙ୍କ କଥା ପଢିଛେ। ବର୍ତ୍ତମାନ ସାବିତ୍ରୀଙ୍କ ହୃଦୟ ମଧ୍ୟରେ ସେହି ଡିଭାଇନ ମଦର ଏକ ସୁରକ୍ଷା ପ୍ରଦାନକାରୀ ଆଜ ଏ ଗାର୍ଡିଆନ ଫୋର୍ସ ଭାବରେ ଉଭା ହେଇଛନ୍ତି। ଏକ ସେଭର ଗେସ୍ଚର ନେଇକି ବସିଛନ୍ତି ହାତ ଉପରକୁ କରିକିରି। ଅବା ଭାଇମାନେ, ଇଏ ଅଧ୍ୟାୟଟି ଅତି ଚମତ୍କାର ଅଧ୍ୟାୟ। ଗୋଟିଏ ଆଉ ଛୋଟିଆ କଥା କହିକିରି ବନ୍ଦ କରିବା ସମୟ ହେଇଗଲାଣି ଯେ ମା ତ ଆଗେ ଦର୍ଶନ ଦଉଥିଲେ, ତଳକୁ ଆସିକିରି ଯୋଉଠି ବର୍ତ୍ତମାନ ଆମେ ଧ୍ୟାନ ଗୃହ ବୋଲି ଯାହା କହୁଛେ, ମେଡିଟେସନ ହଲ୍, ଗୋଟେ କଣକୁ ବସୁଥିଲେ ଏବଂ ସେ ଗୋଟେ ଗୁମ୍ଫା ଭଳିଆ ଦେଖା ହଉଥିଲା ଏବଂ ସାଧକ ମାନେ ଯାଉଥିଲେ ଧାଡି ବାନ୍ଧିକିରି ମାଙ୍କୁ ପ୍ରଣାମ କରୁଥିଲେ, ବ୍ଲେସିଂ ଆଣୁଥିଲେ। ଜଣେ ସାଧକ ବାହାରୁ ଆସିଥାନ୍ତି, ସେ ଠିଆ ହେଇଛନ୍ତି ଲାଇନରେ, ଟିକେ କଣେଇ ହେଇକିରି ଚାହୁଁଥାନ୍ତି ମାଙ୍କୁ ଟିକେ ଦେଖିବେ ବୋଲି ଅଧିକା। ଯେତେବେଳେ କଣେଇ ହେଇକିରି ଟିକେ ଆଉ ଯେପରିକି ଗୋଟେ ଶାଢୀକି ଚାହିଁଦେଲେ, ଦେଖିଲେ ମାଙ୍କ ପାଖରେ ଗୋଟେ ବିଶାଳକାୟ ସିଂହ ଲାଙ୍ଗୁଡ଼ ହଲେଇକି ବସିଛି, ଲାଙ୍ଗୁଡ଼କୁ ପିଟୁଛି। ସେ ଭୟ ପାଇଗଲେ, କହିଲେ ମୁଁ ସେଠି ଯେତେବେଳେ ପହଞ୍ଚିଯିବି ଯଦି ସେ ମତେ ଧରି ପକେଇଲା, ସେଥିପାଇଁ ମୁଁ ଯିବି ନାହିଁ, ଦର୍ଶନକୁ କରିବି ନାହିଁ। ତେଣୁ ବାହାରି ପଡି ଲାଇନରୁ କାନ୍ଥକୁ ଆଉଜିକି ଠିଆ ହେଇଗଲେ। ମା ଦେଖୁଛନ୍ତି, ଦେଖୁଛନ୍ତି, ହସୁଛନ୍ତି। ତାପରେ କିଛି ସମୟ ପରେ ଆଖି ବୁଜିକି ଭୟ କରି ଯାଇଛନ୍ତି, ଆଖି ବୁଜିକି ବସିଛନ୍ତି, ଠିଆ ହେଇଛନ୍ତି ସେଠି କାନ୍ଥକୁ ଆଉଜିକି।
ଯେତେବେଳେ ଲାଇନ ସରିଗଲା, ଆଖି ଖୋଲିଗଲେ। ଖୋଲିଗଲା ଯେତେବେଳେ ଦେଖିଲେ ସିଂହ ନାହିଁ, କିଛି ନାହିଁ, ମା ବସି ହସୁଛନ୍ତି। ତାପରେ ଯାଇକି ମାଙ୍କ ଚରଣ ତଳେ ପ୍ରଣାମ କଲେ। ଏବଂ ହୋତାଙ୍କର ପେଣ୍ଟିଂ ଯେତେବେଳେ ମା କରୁଥିଲେ, ମା ତାଙ୍କୁ କହିଲେ, "You know, lions are indeed very nice. I always have at least one with me." ମୋ ସାଙ୍ଗରେ ଗୋଟେ ସିଂହ ଥାଏ ସବୁବେଳେ, ଆଟଲିଷ୍ଟ ଅତି କମରେ, ଅନେକ ଥାଆନ୍ତି, ଅତି କମରେ ଜଣେ ଥାଏ। But not in the physical, because that scares people. Physically ନଥାଏ, କାରଣ ତାକୁ ଦେଖିଲେ ଲୋକେ ଭୟ କରିବେ, ସ୍କେୟାର୍ସ ହେଇଯିବେ। And it would make a mess. ଏବଂ ହଇଚଇ ପଡ଼ିଯିବ, ଲୋକ ଦୌଡ଼ା ଦୌଡ଼ି ହେବେ, ସିଂହ ଆଇଲା। ଏବଂ ଏଇଠି ପ୍ରଭୁ ଯୋଉ ସିଂହର ସ୍ୱରୂପ ଟିକେ ବର୍ଣ୍ଣନା କରିଛନ୍ତି, ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ସିଂହ ବାହିନୀ, ପାଖରେ ସିଂହ ରଖିଛନ୍ତି, ହସ୍ତରେ ଆୟୁଧ ଧରିଛନ୍ତି, ମୃତ୍ୟୁ ସହିତ ଲଢେଇ କରିବାକୁ ବାହାରିଛନ୍ତି। ଅପା ଭାଇମାନେ, 5 ମିନିଟ ଅଧିକା ହେଇଗଲାଣି, ଏଇଠି ରଖିବା ଏବଂ ଆର ମାସକୁ ପୁଣି ଆମେ ଆଲୋଚନା କରିବା। ଏ ତ ସରିଲା ପାର୍ଟ 4। ପାର୍ଟ 5ରେ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।